ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। 68 ଆସନରେ ଲଢୁଛନ୍ତି 412 ପ୍ରାର୍ଥୀ। ଭୋଟ ଦେବାକୁ ବୁଥରେ ଲମ୍ବା ଲାଇନ, କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପି ନା କଂଗ୍ରେସ, କାହାକୁ ମିଳିବ ପାହାଡ଼ି ପ୍ରଦେଶର ଜନାଦେଶ? 1985ରୁ ଥିବା ଟ୍ରେଣ୍ଡ ଅତୁଟ ରହିବ ନା ଏଇଠି ଭାଙ୍ଗିବ? ପଦ୍ମପୁରରେ ପୁଣି ଥରେ ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। 14 ତାରିଖରେ ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। ସେପଟେ କାର୍ଡ ଖୋଲିନି ବିଜେଡି। ବରିହା ପରିବାର ନା ବାହାରୁ, ସେ ନେଇ ଚାଲିଛି ଆକଳନ। କଂଗ୍ରେସ ପ୍ରାର୍ଥୀ ରେସ୍ରେ ଆଗରେ ସତ୍ୟଭୂଷଣ ସାହୁ। ଖୋଲିଲା ଅର୍ଚ୍ଚନା ନାଗ ପେଡି। ଇଡି ତଦନ୍ତରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲେଡି ବ୍ଲାକମେଲରଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ସୁରାକ। ଅଧିକ ଖୋଳତାଡ଼ ଜାରି। ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରକୁ 10 ଦିନିଆ ରିମାଣ୍ଡରେ ଆଣିଲା ତଦନ୍ତକାରୀ ଟିମ୍। ରୁଷିଆ ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼। ରୁଷିଆ ସେନା ପ୍ରତ୍ୟାହାର ପରେ ଖେରସେନକୁ ନିଜ କବ୍ଜାକୁ ନେଲା ୟୁକ୍ରେନ। ସେନାକୁ ପତାକା ଦେଖାଇ ଖେରସେନବାସୀ କଲେ ସ୍ୱାଗତ। ଏହା ରୁଷ ସେନାର ପରାଜୟ ବୋଲି କହିଲା କିଭ୍। ଅଲଗା ହୋଇସାରିଛନ୍ତି ସାନିଆ ମିର୍ଜା ଓ ସୋଏବ ମଲିକ। ନିକଟ ସମ୍ପର୍କୀୟ ସ୍ପଷ୍ଟ କରିଥିବା ନେଇ ୟୁଏଇ ଓ ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ।